Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ଜୀବ ବିଜ୍ଞାନ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ ବା ରହିଛି କ୍ୱେଶ୍ଚିନ୍ ରହିଛି, ମାନବ ପୁରୁଷ ଜନନ ତନ୍ତ୍ର ବିଷୟରେ ଏକ ବିବରଣୀ ପ୍ରଦାନ କର। ତ ଗୋଟିଏ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆସେ ଏଇ ଟପିକ୍ରୁ ଏବଂ ମେଜରିଟି ଟାଇମ୍ ଏଇ କ୍ୱେଶ୍ଚିନ୍ ଆସେ। ତ ଏଇ କ୍ୱେଶ୍ଚିନ୍ ବିଷୟରେ ଆମେ ଡିଟେଲ୍ସ ଆନାଲାଇଜ୍ କରିବା ଏବଂ ବୁଝିବା ଭଲ ଭାବରେ କ୍ୱେଶ୍ଚିନ୍ଟିକୁ ଆମେ କିଭଳି ଲେଖିବା। ତ ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ ରହିଛି। ତ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଯେଉଁମାନେ SA 4ର ଆନ୍ସର କି ଚେକ୍ କରିନାହାନ୍ତି, ତ ଆମର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି ନାଇନ୍ଥ ଏବଂ 10thର, ତ ଆନ୍ସର କିକୁ ଚେକ୍ଆଉଟ୍ କରିପାରିବେ ଏବଂ ଆମର ଟେଲିଗ୍ରାମର ଲିଙ୍କ ଅଛି, ସେଥିରେ ଜଏନ୍ କରିପାରିବେ। ତ ଦେଖନ୍ତୁ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ରହିଛି, ମାନବ ଜନନ ତନ୍ତ୍ର ବିଷୟରେ ଏକ ବିବରଣୀ ପ୍ରଦାନ କର। ତ ଆମେ ଡାଇଗ୍ରାମ ସହିତ ବୁଝିବା କି ଟପିକ୍ ବହୁତ ଡିଫିକଲ୍ଟ ରହେ, ଯେହେତୁ ଆମକୁ ଟିକେ ନୂଆ ଚାପ୍ଟର ସହିତ ଆଟାଚ୍ ରହୁଛେ, ତ ଆମକୁ ଡାଇଗ୍ରାମ ସହିତ ବୁଝିବାର ଅଛି। ପ୍ରଥମ ପଏଣ୍ଟ ରହିବ, ମାନବ ପୁରୁଷ ଜନନତନ୍ତ୍ରର ମୁଖ୍ୟତଃ ପାଞ୍ଚଟି ଅଂଶରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଶୁକ୍ରମଣି, ଯାହାକୁ ଆମେ କହୁଛେ କ'ଣ ସ୍କ୍ରୋଟାଲ ସ୍କା, ଶୁକ୍ରାଶୟ ଯେଉଁଟା ଆମେ କହୁଛେ ଟେଷ୍ଟିସ୍ ବା ମୁସ୍କ, ଶୁକ୍ରବାହୀ ନଳୀ ଯେଉଁଟା ରହିଲା କ'ଣ ଭାସ୍ ଡିଫରେନ୍ସ, ଆଉ ଗୋଟେ ହେଲା ମୂତ୍ରମାର୍ଗ ଯେଉଁଟା କହୁଛେ ୟୁରେଥ୍ରା, ଆଉ ହେଲା ଏଇଟା ହେଲା ଗୋଟେ ଦେଇଛି ଶିଶ୍କ। ତ ଆମେ ଦେଖିବା ଶୁକ୍ରମଣି। ତ ଡାଇଗ୍ରାମରେ ଦେଖିନେବା କୋଉ କୋଉ ପାର୍ଟ କଥା ଆମକୁ କହିଛି। ତ ଆମେ ପ୍ରଥମେ ଡାଇଗ୍ରାମକୁ ଦେଖିନେବା, ସେ ଅନୁସାରେ ଆମେ ଲେଖିପାରିବା ତା ବିଷୟରେ। ତ ଏଇଠି ସେ କହିଛି, ପ୍ରଥମ ଆମକୁ କହିଛି ସ୍କ୍ରାଟାଲ ସ୍କା, ଯାହାକି ରହିଛି କ'ଣ ସ୍କ୍ରାଟାଲ ସ୍କା। ତ ଏଠି ତାକୁ ସିଏ ଡେସ୍କ୍ରାଇବ୍ କରିନି ନାଇଁ। ତ ଆଉ ଗୋଟେ ରହିଛି କ'ଣ ଟେଷ୍ଟିସ୍, ତ ରହିଲା ୟୁରେଥ୍ରା, ଟେଷ୍ଟିସ୍ ରହିଛି। ଏବଂ ଦେଖ ଆମକୁ ଅଛି ଶୁକ୍ରମଣି ଯେଉଁଟା ଅଛି, ପୁରୁଷ ଶରୀରରେ ଥିବା ଦୁଇଟି ଶୁକ୍ରମଣି, ସ୍କ୍ରାଟାଲ ସ୍କା ଦୁଇଟି ଥାଏ, ଯେଉଁଠିକି ଆମକୁ ମାନବ ଶରୀର ତାପମାତ୍ରା 30 degree, 37 degree Celsius, ଶୁକ୍ରମଣିର ତାପମାତ୍ରା ଏହା ଠାରୁ 2 ଡିଗ୍ରୀ କମ୍, ଯାହାକୁ ଶୁକ୍ରାଣୁ ଉତ୍ପତ୍ତି ପାଇଁ ଅନୁକୂଳ ହୋଇଥାଏ। ମଧ୍ୟ ଆମକୁ ଗୋଟେ ଅପଡେଟ୍ ଦେଇଛି କି କ'ଣ, ହାତୀ ଆଉ ତିମି ପରି ସ୍ତନ୍ୟପାୟୀ ପ୍ରାଣୀଙ୍କର ଶୁକ୍ରାଶୟ ଦୁଇଟି ଶରୀର ଭିତରେ ଥାଏ। ସେଭଳି ଯଦି ଆମେ କହିବା ଶୁକ୍ରାଶୟ ଟେଷ୍ଟିସ୍ କଥା ଦେଖିବା, ତ ଏଠି ଅଛି ଟେଷ୍ଟିସ୍ କଥା ଦେଇଛି, ଯେହେତୁ ରହିଛି ଡାଇଗ୍ରାମରେ। ତ ଟେଷ୍ଟିସ୍ ପୁରୁଷ ଶରୀରରେ ଦୁଇଟି ଶୁକ୍ରାଶୟ, ତ ଦେଖିପାରୁଥିବେ ଦୁଇଟି ଶୁକ୍ରାଶୟ ବା ମୁସ୍କ ରହିଛି। ଏହା ନିଦା ଆଉ ଗୋଲାକାର ପିଣ୍ଡ। ତାର ଆକୃତିକୁ ଆମକୁ ଲେଖେଇଲା ପଡ଼ିବା, ଏହା ହେଲା ନିଦା ଏବଂ ଗୋଲାକାର ପିଣ୍ଡ। ବହୁ ଶୁକ୍ରଜନ ନଳିକାକୁ ନେଇକି ଏହା ଗଠିତ ହୋଇଥାଏ। ଉତ୍ପତ୍ତି ହୋଇଥିବା ଆଉ ତା ଛଡ଼ା ନଳିକା ବାହାରେ ଓ ବିଭିନ୍ନ ନଳିକାର ଅନ୍ତରାଳରେ ଲେଡିଗ୍ କୋଷ ଦେଖାଯାଏ। ଲେଡିଗ୍ କୋଷ ଦେଖାଯାଏ। ଲେଡିଗ୍ କୋଷର ଡାଇଗ୍ରାମ ମଧ୍ୟ ଆମେ ଦେଖିପାରିବା। ସେଭଳି ଏହି କୋଷରେ ଟେଷ୍ଟୋଷ୍ଟିରନ୍ ନାମକ ଏକ ପୁରୁଷ ହରମୋନ କ୍ଷରିତ ହୁଏ। ଏହି ଟେଷ୍ଟିସରେ କ'ଣ କ୍ଷରିତ ହୁଏ? ଟେଷ୍ଟୋଷ୍ଟିରନ୍ ନାମକ ପୁରୁଷ ହରମୋନ କ୍ଷରିତ ହୁଏ। ଶୁକ୍ରଜନ ନଳିକା ମଧ୍ୟ ଛନ୍ଦା ଆଉ କେତେକ ଅପେକ୍ଷାକୃତ ବଡ଼ ଏବଂ ବିଶେଷ ଧରଣର ସର୍ଟୋଲି କୋଷ, ସର୍ଟୋଲି ସେଲ୍ ମଧ୍ୟ ଆମେ ଦେଖିପାରୁଥିବା ଏଠି। ସର୍ଟୋଲି ସେଲ୍ରେ ସିଏ ତାକୁ କ'ଣ ହୁଏ? ଶୁକ୍ରାଣୁ ବିକାଶ ଭାବରେ ଖାଦ୍ୟ ଯୋଗାଇଥାଏ। ତାକୁ ସର୍ଟୋଲି ସେଲ୍ ଖାଦ୍ୟ ଯୋଗାଇଥାଏ, ଯେଉଁ ନଳୀ କନେକ୍ଟେଡ୍ ରହିଛି। ଠିକ୍ ଅଛି। ତ ଦେଖ କ'ଣ ରହିଛି, ଦେଖ ସେ କ'ଣ ଲେଖିଛି। ଶୁକ୍ରମଣିକୁ ଲେଖିଲା, ଦୁଇ ପୁରୁଷ ଶରୀରରେ ଦୁଇଟି ଶୁକ୍ରମଣି ମଧ୍ୟରୁ ଦୁଇଟି ଶୁକ୍ରାଶୟ ରହିଛି। ତ ଆମେ ଦେଖିଲେ ସେଠି ଦୁଇଟି ଏକ୍ସେଲ ଟାଇପ୍ର ରହିଛି। ମାନବ ଶରୀରର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ହୋଇଥିବା ବେଳେ ଶୁକ୍ରମଣିର ତାପମାତ୍ରା ତାଠୁ 2 ଡିଗ୍ରୀ ସେଲସିୟସ୍ କମ୍ ଥାଏ। ତ ଶୁକ୍ରମଣିର ତାପମାତ୍ରା କେତେ ଥାଏ? 2 ଡିଗ୍ରୀ ସେଲସିୟସ୍ କମ୍ ଥାଏ, ଯାହାକି ଶୁକ୍ରର ଉତ୍ପତ୍ତି ପାଇଁ ଅନୁକୂଳ। ତାହେଲେ ଶୁକ୍ରର ଉତ୍ପତ୍ତି ପାଇଁ ଆମକୁ ମାନବ ଶରୀରଠୁ 2 ଡିଗ୍ରୀ ସେଲସିୟସ୍ କମ୍ ଶୁକ୍ରର ଉତ୍ପତ୍ତି ପାଇଁ ଟେମ୍ପରେଚରଟା ଆବଶ୍ୟକ ରହିଥାଏ। ତ ନେକ୍ସଟ ରହିଛି କ'ଣ? ଶୁକ୍ରାଶୟ ବା ଯେଉଁଟା ଆମେ ଏବେ ଦେଖିଲେ ଟେଷ୍ଟିସ୍। ତ ଟେଷ୍ଟିସ୍ କଥା କହିଲେ ପୁରୁଷ ଶରୀରରେ ଦୁଇଟି ଶୁକ୍ରମଣି ମଧ୍ୟରେ ଦୁଇଟି ଶୁକ୍ରାଶୟ ବା ମୁସ୍କ ରହିଛି। ଏହା ନିଦା ଗୋଲାକାର ପିଣ୍ଡ। ଏଥିରୁ ବହୁ ଶୁକ୍ରଜନନ ନଳିକା ରହିଛି। ଶୁକ୍ରଜନନ ନଳିକାରୁ ଶୁକ୍ର ଉତ୍ପତ୍ତି ହୋଇଥାଏ। ତ ଆମେ ଲେଖିପାରିବା, ଶୁକ୍ରଜନନ ନଳିକାରୁ ଶୁକ୍ର ଉତ୍ପତ୍ତି ହୋଇଥାଏ। ତା ଛଡ଼ା ଏହି ନଳିକା ବାହାରେ ଓ ବିଭିନ୍ନ ନଳିକାର ଅନ୍ତରାଳରେ ଲେଡିଗ୍ କୋଷ ଦେଖାଯାଏ। ଏହି କୋଷରୁ ଆମେ ଟେଷ୍ଟୋଷ୍ଟିରନ୍ ନାମକ ଏକ ପୁରୁଷ ହରମୋନ କ୍ଷରିତ ହୁଏ। ତାହେଲେ ଟେଷ୍ଟିସ୍ରୁ କ୍ଷରିତ ହୋଇଥିବା ହରମୋନର ନାମ କ'ଣ? ଟେଷ୍ଟୋଷ୍ଟେରନ୍। ଟେଷ୍ଟୋଷ୍ଟେରନ୍ ହେଉଛି ଗୋଟେ ପୁରୁଷ ହରମୋନ। ଠିକ୍ ଅଛି, ସର୍ଟ କ୍ୱେଶ୍ଚିନ୍ ବି କଭର ହେଇଯିବ। ସେଇଭଳି ଶୁକ୍ରଜନକ ନଳିକା ଅଧିଚ୍ଛଦରେ ଥିବା କେତେକ ଅପେକ୍ଷାକୃତ ବଡ଼ ଓ ବିଶେଷ ଧରଣର ସର୍ଟୋଲି କୋଷ ଶୁକ୍ରାଣୁର ବିକାଶ ସମୟରେ ଖାଦ୍ୟ ଦେଇଥାଏ। ଶୁକ୍ରାଣୁ ଯେଉଁ ସମୟରେ ବିକାଶ ଘଟିଥାଏ, ତାକୁ ସର୍ଟୋଲି କୋଷ ସବୁ କ'ଣ ହୋଇଥାଏ? ଶୁକ୍ରାଣୁ ବିକାଶ ସମୟରେ ଖାଦ୍ୟ ଯୋଗେଇଥାନ୍ତି। ଠିକ ଅଛି, ତ ନେକ୍ସଟ ରହିଛି କ'ଣ? ନେକ୍ସଟ ରହିଲା ଶୁକ୍ରବାହୀ ନଳୀ। ଶୁକ୍ରବାହୀ ନଳୀ ଯୋଉଟା ରହିଛି, ଆମେ ତାକୁ କହୁଛେ କ'ଣ କହୁଛେ? ୟୁରେଥ୍ରା। ୟୁରେଥ୍ରା ହେଲେ ଦେଖ, ଏଇଟା ୟୁରେଥ୍ରା ଦେଖେଇଛି ଡାଇଗ୍ରାମରେ। ୟାର କାମ କ'ଣ? ଉଭୟ ଶୁକ୍ରରସ ଓ ମୂତ୍ର ଏଇ ମାଧ୍ୟମ ଦେଇ କ'ଣ ହୁଏ? ସେ ତାର ଶିଶ୍ନର ଅଗ୍ରଭାଗରେ ଥିବା ରନ୍ଧ୍ର ମାଧ୍ୟମରେ, ଶିଶ୍ନ କହିଲେ ଆମେ ଏଇଟା ବୁଝିବା, ଶିଶ୍ନ ତାର ଅଗ୍ରଭାଗ ଦେଇକି କ'ଣ ହୁଏ? ବାହାରକୁ ଆସେ। ୟୁରେଥ୍ରାର କାମ ହେଉଛି କ'ଣ? ୟୁରେଥ୍ରା ଉଭୟ ଶୁକ୍ରରସ, ସିମେନ୍ ଯୋଉଟା ରହୁଛି, ଏବଂ ମୂତ୍ର, ୟୁରିନ୍, ମୂତ୍ର ମାର୍ଗ ଦେଇକି ଶିଶ୍ନର ଅଗ୍ରଭାଗ ଦ୍ୱାରା ଥିବା ଅଗ୍ରଭାଗରେ ଥିବା ରନ୍ଧ୍ର ଦ୍ୱାରା ସେ ଶରୀର ବାହାରକୁ ଆସିଥାଏ। ତ ଆମକୁ ସେୟା ଲେଖିବାକୁ ପଡ଼ିବ। ସେଭଳି କ'ଣ ରହିଲା? ତ ଦେଖିନେବା କ'ଣ ରହିଛି, ଆମକୁ ଲେଖିବାକୁ ପଡ଼ିବ କୋଶ୍ଚିନ୍ରେ। ତ ଦେଖ, ଆମେ ଶୁକ୍ରବାହୀ ନଳୀରେ କ'ଣ ଲେଖିବା? ପ୍ରତ୍ୟେକ ଶୁକ୍ରାଶୟରୁ ଶୁକ୍ରବାହୀ ନଳୀ ବାହାରି ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରେ। ଦୁଇ ପଟର ନଳୀ ମୂତ୍ରାଶୟର ମୂତ୍ରନଳୀ ସହିତ ମିଶି ମୂତ୍ରମାର୍ଗ ତିଆରି କରନ୍ତି। ଶୁକ୍ରବାହୀ ନଳୀର କାମ ହେଉଛି। ମୂତ୍ରମାର୍ଗ କ'ଣ? ମୂତ୍ରମାର୍ଗ ଦେଇ ଶୁକ୍ରରସ ଓ ମୂତ୍ର ଶିଶ୍ନର ଅଗ୍ରଭାଗ ଦ୍ୱାରା ଥିବା ରନ୍ଧ୍ରରେ ଦେଇକି ବାହାରକୁ ଆସେ। ତ ଇଏ ରହିଲା ଆମର ଲଙ୍ଗ କୋଶ୍ଚିନ୍ ଲେଖିବାର ହୁଏ। ତ ଆମେ ଆକୁ ଲେଖିଲେ ଆମେ 5 ମାର୍କ କଭର କରିପାରିବା। ଆମର ଯେଉଁ 4 ମାର୍କିଆ କୋଶ୍ଚିନ୍ ରହିଛି, ଚାରୋଟି ପଏଣ୍ଟ ଆମକୁ ଲେଖିବାକୁ ପଡ଼ିବ। ତ ଏଇଭଳି ଆମେ ଲେଖିପାରିବା ମାନବ ପୁରୁଷ ଜନନତନ୍ତ୍ର ବିଷୟରେ ବିବରଣୀ। ତ ମେଜରିଟି ଟାଇମ୍ ଆମର ଡାଇଗ୍ରାମ ଅନାବଶ୍ୟକ ଲେଖିଥାଏ, ତେଣୁ ସେ ମେନସନ୍ କରିଦେଇଥାଏ ଯେ ଡାଇଗ୍ରାମର ଆବଶ୍ୟକତା ନାହିଁ, ତେଣୁ ଆମକୁ କେବଳ ଲେଖିବାର ଅଛି। ତ ଆମେ ଏଇଭଳିଆ ତାକୁ ଲେଖିପାରିବା। ତ +2ରେ ଆମେ ତାର ଡାଇଗ୍ରାମ ଆମକୁ ରହିବ। ତ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମର ଡାଇଗ୍ରାମ ଆମକୁ କରିବାକୁ ପଡ଼ିବ। ଯେଉଁମାନେ +2 ସାଇନ୍ସ ନେବେ, ଡାଇଗ୍ରାମ ସହିତ ତୁମକୁ ଲେଖିବାକୁ ପଡ଼ିବ। କିନ୍ତୁ 10th ଲେବୁଲରେ ତୁମର ଡାଇଗ୍ରାମ ଅନାବଶ୍ୟକ ରହିଛି, କେବଳ ତୁମକୁ ଲେଖିବାର ରହିଛି। ଠିକ୍ ଅଛି, ତ ଏଇଭଳି ତୁମେ ମନେ ରଖିଲେ କୋଶ୍ଚିନ୍ ଆସନ୍ତାକାଲି ଆମେ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଆଜି ଆଉ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିନେଲେ ଏବଂ ଆଗାମୀ କ୍ଲାସ୍ରେ ଆମେ ଆଉ ଗୋଟେ ଦୁଇଟି ଯାହା ବି ରହିଛି ରିପ୍ରଡକ୍ଟିଭ ସିଷ୍ଟମର, ତାକୁ ଆମେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ପୁରା ଇଜିଲି ଡିସ୍କସନ୍ କରିନେବା, ଯାହାକି ଆମକୁ ବହୁତ ହେଲ୍ପଫୁଲ୍ ରହିବ ଏବଂ ଆମେ ତାକୁ ପଢ଼ିବାକୁ ସୁବିଧା ହେବ। Thank you.